ଗାର ମାରି ଦେଇଥିଲା ସେଇ ମନ୍ଦିର କେତେ ଦିନରୁ ହେଲାଣି ମୁଁ କହିପାରିବିନି।
ବହୁତ ବର୍ଷ। Hey guys, Jay Jagannath, welcome to Sri's vlog. ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ସକାଳୁ ସକାଳୁ ବାହାରି ଆସିଛୁ ଗୋଟେ ରାଇଡ଼୍ରେ। ଆଉ ରାଇଡ଼୍ରେ କିଏ କିଏ ଅଛନ୍ତି ଦେଖନ୍ତୁ। ସମ୍ବିତ ଅଛି, ମିଷ୍ଟର ପ୍ରକୃତି ଭାଇ ଆଉ ଦତ୍ତ ପଛରେ ଆସୁଛି। ଆଉ ଆମେ ଆଜି ଚାରିଜଣ ଯାଉଛୁ। ଆଉ ଏଇଟା ହେଉଛି ରାହାଣ୍ଡିଆ ବ୍ରିଜ୍, ଦେଖିଥିବେ ଆପଣ। ଆଉ ସେପଟେ ରହୁଛି ବାଉଦପୁର ଷ୍ଟେସନଟା। ଆଉ ଆପଣ ଦେଖନ୍ତୁ ଭିଡ଼ିଓ ତ ଯୋଡ଼ି ହେଇକି ରୁହନ୍ତୁ। ଆଉ କେଉଁଠି କେଉଁଠି ଯାଉଛୁ ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ଆଜି ଗୋଟେ ଜାଣିଥିବେ ବହୁତ ହି ବଢ଼ିଆ ପ୍ଲେସ୍ ଆମେ ଯାଉଛୁ। ଆଉ ପୂର୍ବରୁ ସେ ଭିଡ଼ିଓ ବି ଆସିଛି। ତ ବାସ୍ ଭିଡ଼ିଓ ତ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିତ ଦେଖିବାକୁ ପାଇବେ। ଚାଲ ରାଇଡ଼୍କୁ ଏବେ ଷ୍ଟାର୍ଟ କରିବା। ତ ଏଇଠୁ ଲଗଭଗ 45 କିଲୋମିଟର ହେବ ସେ ଜାଗା। ଆଉ ଚାଲନ୍ତୁ ଯିବା ଚକ୍ରତୀର୍ଥ ରୋଡ଼ରେ। ଏଇଠୁ 11 କିଲୋମିଟର। ହଦଗଡ଼ ଅଭୟାରଣ୍ୟ, ମୟୂରଭଞ୍ଜ ହସ୍ତୀ ସଂରକ୍ଷଣ ପ୍ରକଳ୍ପ, ଚକ୍ରତୀର୍ଥ ପରିବେଶ ପର୍ଯ୍ୟଟନ କେନ୍ଦ୍ର। ଏଇଠୁ ପୁରା ଷ୍ଟାର୍ଟ ହେଉଛି ଅଫରୋଡ଼ିଂ। ଚକ୍ରତୀର୍ଥ ଆଉ 1 କିଲୋମିଟର, ଦେଖିନଥିବେ।
ବନ ବିଭାଗ, ଓଡ଼ିଶା ସରକାର। ଖସିଗଲା ପଥର।
ସ୍ଲିପ୍ କଲା ଚକଟା, ପଛ ଚକଟା। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଚକ୍ରତୀର୍ଥ।
ଆଶ୍ରମ ଭିତରେ ଫଟୋ ଉଠା।
ଏହା ପୂର୍ବରୁ ଥରେ ଆସିଥିଲି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେ ଭିଡ଼ିଓ ଫୁଲି ଡେଷ୍ଟିନେସନ୍ ପାଇପାରିବେ ସେ ଭିଡ଼ିଓରେ। ଏହା ପୂର୍ବରୁ ଯେଉଁ ଆସିଥିଲି ଏଇଟା ରେନି ସିଜନ୍ରେ ଆସିଥିଲି। ଏତେ ବଢ଼ିଆ ଲାଗୁଛି ମନ୍ଦିରଟା। ଆଉ ଏପଟ ସାଇଡ଼୍ରୁ ଝରଣା ଆସୁଛି। ଯଜ୍ଞସ୍ଥଳୀଟା ଦେଖିପାରୁଥିବେ। ଶ୍ରୀଯୁକ୍ତ ବିତ। ଦେଖୁଛନ୍ତି ବାଉଣ୍ଡ୍ରି, ଏଇଟା ହାତୀ ଆଉ ଭାଲୁ ଆସିବା ପାଇଁ ଏଇଟା କରାହେଇଛି, କାହିଁକିନା ଏଠିକି ଭାଲୁ ହାତୀ ବି ଆସନ୍ତି। ହଁ, ହାତୀ କମ୍ ଆସନ୍ତି କିନ୍ତୁ ଭାଲୁ ବହୁତ ଆସନ୍ତି ଏଠି, ସେଥିପାଇଁ ଏଇଟା କରାହେଇଛି। ଆଉ ଏପଟେ ଏଇଖିଣା ବର୍ତ୍ତମାନ ତ ସମର ସିଜନ୍ ଚାଲିଛି, ସେଥିପାଇଁ ଦେଖନ୍ତୁ ପାଣି ଟିକେ କମ୍ ଅଛି, କିନ୍ତୁ ଏଇ ଜାଗା ବି ଫୁଲ୍ ହେଇଯାଏ ପାଣିରେ ଯେତେବେଳେ ରେନି ସିଜନ୍ ଚାଲେ। ଏଠି କ'ଣ ମଶା। ହଁ, ଆମେ ତ ଆସି ଫାଇନାଲି ପହଞ୍ଚିଗଲୁ ଚକ୍ରତୀର୍ଥରେ। ଆଉ ଚକ୍ରତୀର୍ଥ ବ୍ଲଗ ଯେମିତି କହୁଥିଲି ପୂର୍ବରୁ, ଆଗରୁ ଗୋଟେ ବ୍ଲଗ୍ ଆସିଛି ଚକ୍ରତୀର୍ଥ ବ୍ଲଗ୍, ଆଉ ସେଥିରେ ଆପଣ ଫୁଲି ଡେଷ୍ଟିନେସନ୍ ପାଇପାରିବେ, କେମିତି କେଉଁ ରୁଟ୍ରେ ଆସିଲେ ଆସିପାରିବେ। ଆଉ ଆଜି ଯେହେତୁ ଆମେ ଆସିଛୁ, ଯେହେତୁ ମହାଶିବରାତ୍ରି, ସେଥିପାଇଁ ଆମେ ସେଇ ଉପଲକ୍ଷେ ଆସିଛୁ ବୁଲିବାକୁ। ଆଉ ଏପଟେ ଦେଖନ୍ତୁ ପ୍ରୀତି ଭାଇ ଆଉ ମିଷ୍ଟର ରବର୍ଟ, ସଫିଆ ରବର୍ଟ, ସମ୍ବିତ।
ଛୋଟ ଛୋଟ ଝରଣା ଦେଖିବା ଆସ। ପଚାରନି ପବ୍ଲିକଙ୍କୁ କାବାର ଅଛି, ରୋବୋଟ ଖାଦ୍ୟ ଆଣିକି ଦେବେ।
ଏଇ ମନ୍ଦିରରେ ରହିଗଲେ ହୁଅନ୍ତା ସିଏ, ନାଇଁ ବାବାଙ୍କର କାର୍ଯ୍ୟ ସବୁ କରନ୍ତା।
ଗାଡ଼ି ମେସିନ୍ ଭଳିଆ କରିବ। ତାର ଖାଦ୍ୟଟା ସରିଯାଇଛି।
ଏଇଟା ଯେଉଁ କରାହେଇଛି କାହିଁକି ଜାଣିଛୁ? ବାଉଣ୍ଡ୍ରିଟା ଭାଲୁ ଆସନ୍ତି ବୋଲି।
ଭାଲୁ କ'ଣ ଡେଇଁକି ଆସିପାରିବେନି?
ଏ ଭାଲୁ ଏତେ ଡେଇଁରେ।
ଆମ ଭାଲୁ ତ ଡେଇଁକି
ସେଇଠି ଖାଲ ଅଛି ବା ସେଇଠି ଖାଲ ଅଛି।
ଆମ ଭାଲୁ ଡେଇଁକି ପଳେଇ ଆସିବ ନୁହେଁ? ପରିତୋଷ ଡେଇଁକି ପଳେଇ ଆସିବ।
ଆସ।
କେହି ରହିନାହିଁ ଏଠି। ସେଇ ରାମ ବାବା ଆସିଥିଲା, ମୂର୍ତ୍ତି ହେଇଛି ଏଠି।
ଆଜ୍ଞା।
ସେଇ ବସେଇ ଦେଇକି 21 ଦିନ କହିକି ପଳେଇଲେ ବିହାର।
ହଁ।
ବିହାରରେ ଯାଇକିରି ସେଠି ରହିଲେ। 15 ବର୍ଷରେ ଆସିଲା, ଦେଖିତେ ଅଛିକି ପଳେଇଲା।
ହୁଁ।
ମୁଁ କହିଲି ଜବାବ ଦେଇଛି ଯେତେବେଳେ ସାଧୁ ବାକ୍ୟ।
ଆଜ୍ଞା।
ଆଉ ବସିଛି, ଆଉ ରତ୍ନାକର ଖଣ୍ଟ ବନ୍ଧା ହେଇଛି ଖୁଣ୍ଟରେ।
ହୁଁ ହୁଁ
ଆଜି 50 ବର୍ଷ ହେଲା ଏଠି। ଆଜି କପଡ଼ା ଦେଇଛ।
ଆଜ୍ଞା।
ଏଇଟା ଆଉ ବିହାର ଓଡ଼ିଶାରୁ ଦେଇଛ, ଏଇଟା ବିହାର ବାବାଜୀ ମାନେ ଦେଇଛନ୍ତି ଆଣିକି। ସେଇ ଯେଉଁ ରାମ ସମାଧି ହେଲା, ସେଇଠୁ ଆସିଥିଲେ ବାବାଜୀ ମାନେ ଦେଇଯାଇଛନ୍ତି।
ହୁଁ ହୁଁ
ଏ କପଡ଼ା ନଥିଲା, ପତ୍ର ପିନ୍ଧୁଥିଲୁ, ଭୂଇଁରେ ଗଡ଼ୁଥିଲୁ।
ହୁଁ ହୁଁ
ହେଲା ଆଜି।
ଏଠି କେତେ ଜଣ ବାବା ରହୁଛନ୍ତି ଆପଣ?
ଆମେ ତ ଏକଲା, ଆଉ ସେ ବାବା ବ୍ରହ୍ମଚାରୀ ପୁରୀରୁ ଆଉ।
ହୁଁ ହୁଁ 2 ଜଣ ରହୁଛନ୍ତି, ଆହୁରି ବା ଅଛନ୍ତି 2 3 ଜଣ ବାବା।
ସିଏ ଆସିଛନ୍ତି, ସେ ପଳଉଛନ୍ତି, କାଲି ଯିବେ ପଳେଇବେ।
ଆପଣ ପୁରା ଏଠି କନଷ୍ଟାଣ୍ଟ ରହୁଛନ୍ତି, ରାତି ଦିନ ସବୁବେଳେ?
ସବୁବେଳେ ଏଠି 50 ବର୍ଷ ବସିଛି ପରା କହୁଛି। ଏଠି ମୁଁ ଦୋକାନ ବଜାର ଯାଇନାହିଁ କି ଗାଁ ଗଣ୍ଡା ଯାଇନି, ହେଲା କାହାକୁ ଚାନ୍ଦା କରିନାହିଁ କି ଭିକ୍ଷା ମାଗିନାହିଁ। ଏଠି ଝିଅ ଖାଇଦେବେ।
ଭଗବାନଙ୍କ କୃପା ଆଉ ସେଇ ବାବାଙ୍କର କୃପା ସବୁ।
ପଇସା ଆଣିକି ଦଉଛ, ପଇସା ଗୁଡ଼ାକ କୋଉଠିକି ନେଇକି ଯିବି, କୋଉ ଦୋକାନକୁ, ବଜାରକୁ ହେଲା?
କେବେ ଗୋଟେ ଆସୁ, ଆପଣଙ୍କ ସହିତ ସମୟ ବିତେଇବା, ଗୋଟେ ରାତି ରହିକି ଯିବା। ଏଠି ରହିହବ ତ ରାତିରେ?
ଏଇଟା ତମର ଘର କରିଛ, ଏଇଟା ଆମେ କ'ଣ କରିଛୁ?
ହଉ, ଠିକ୍ ଅଛି। ନା, ଗୋଟେ ରାତି ଆସିବା, ଆପଣଙ୍କ ସହିତ ବିତେଇକି ଯିବି ସମୟ, ଦେଖିବା। ହଉ।
ରହିବ, ଯିଏ ଯିବ, ତମର ଘର କରିଛ।
ହଉ, ଆସୁଛୁ ବାବା।
ପରିଷ୍କାର କରିବ ଘର ଦ୍ୱାର ତମର।
ଆଜ୍ଞା।
ହେଲା, ଆମର
କିଛି ନୁହେଁ ଆମର ବାବା, ଆପଣଙ୍କ ପାଇଁ ସବୁ। ଆପଣ ନଥିଲେ କିଛି ହେଇନଥାନ୍ତା। ଆପଣ ଏଇ ମନ୍ଦିରକୁ ରଖିଛନ୍ତି ବୋଲି ସେତିକି ଯତ୍ନ ନେଇକି ଆଜି ମନ୍ଦିର ଅଛି, ସେ ପର୍ଯ୍ୟଟନ ମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ଉଠିବା। ଏଇ ବାଟ ଦେଇ କେବେ ଯାଇନଥିଲୁ। ଫାଷ୍ଟ ଥର ଯେଉଁ ଆସିଥିଲି କେବେ ଯାଇନଥିଲି ଏ ବାଟ ଦେଇକି। ଫାଷ୍ଟ ଟାଇମ୍ ପାଇଁ ଯାଉଛି ଏଇ ବାଟ ଦେଇ, ଦେଖିବା। ଏ ବାଟେ କେହି ବି ଯାଉନାହାନ୍ତି। ତ ତଳେ ରହୁଛି ୱାଟରଫଲ୍ଟା, ଏଇପଟେ ରହୁଛି ୱାଟରଫଲ୍ଟା। ପାହାଚ ଦେଖନ୍ତୁ। ଆଗରେ ଚାଲିଛନ୍ତି ଦତ୍ତ, ସମ୍ବିତ, ପ୍ରୀତି ଭାଇ। ଆରେ ଭାଇ, ଏଠି ଦେଖନ୍ତୁ, ଏଇଟା ରହୁଛି ତଳ କୁଣ୍ଡଟା, ଆଉ ଗୋଟେ ଉପରୁ ରହିଛି ଆଉ ଗୋଟେ କୁଣ୍ଡ। ଦେଖନ୍ତୁ, ଏଠି କିନ୍ତୁ ଯିବା ପାଇଁ ରେଷ୍ଟ୍ରିକ୍ସନ୍ ଅଛି।
ଦେଖନ୍ତୁ କେତେ ଘଞ୍ଚ।
ଆମର ଆଗରେ ଚାଲୁଛନ୍ତି ବ୍ଲଗର ଭାଇ ମାଡ଼ି ମାଡ଼ି। ତାଙ୍କ ଆଗରେ ଚାଲୁଛନ୍ତି ଗଣିଆ ଭାଇ ଆମର।
ଆସନ୍ତୁ ଆପଣ ଆସନ୍ତୁ। ଏଇଠି ଏଇ ରାସ୍ତାଟା ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ଦେଖିଦେବି କେତେ ନେରୋ ଅଛି। ଆଉ ଥରେ କହୁଛି ଭାଇ, ଯେତେବେଳେ ଆସିବେ
ଏଇ ଉପରେ ଦେଇ ପଳେଇ, ଏଇ ଉପରେ ଦେଇକି ପଳେଇ ଚାଲନା। ଏ ବାଟ ଅଛି।
ନା।
ଦେଖିଆ, ଉଠୁନ, ଦେଖିଆ।
ହୁଁ।
ତୁ ବକା ଦେଖେ ର, ଏଇଠି ଦେଖେ।
ଯାଇ ହେବନି ସେପଟେ।
ହଁ, ତଳେ ବି କୁଣ୍ଡ ଅଛି।
କେତେଟା କୁଣ୍ଡ ଅଛି ଭାଇ?
ସେଠି ଏଟା ହଉଛି ଧୁବୁଳି କୁଣ୍ଡ, ସେ ଗରୁଡ଼ କୁଣ୍ଡ, ସେଟା ଫୁଟିଗଲା 1999।
ଏଇଟା ଧୁବୁଳି କୁଣ୍ଡ।
ଏଇଟା ଧୁବୁଳି।
ଆଉ ତଳଟା?
ଏଟା ଗରୁଡ଼ କୁଣ୍ଡ।
ଆଜ୍ଞା?
ଗରୁଡ଼ କୁଣ୍ଡ।
ଗରୁଡ଼ କୁଣ୍ଡ। ଆଉ ଉପରେ?
ଉପରେ ଅଛି ଏଇଟା ଆକାଶ ଗଙ୍ଗା। ସେ ପାଣି ହଁ।
ଆକାଶୀ ଗଙ୍ଗା।
ସେ ଜାଣନ୍ତିନି କୋଉଠୁ ପାଣି ଆସୁଛି ବୋଲି ଭାଇ, କିଏ ଜାଣନ୍ତି।
ହଁ,
ଫୁଲ ଚଳୁଛନ୍ତି କିନ୍ତୁ କୁଣ୍ଡ ପ୍ରକୃତରେ
ତଳଟା କୁଣ୍ଡ, ମେନ୍ କୁଣ୍ଡଟା। ତଳ କୁଣ୍ଡଟା ନା କ'ଣ ଆଉ ଥରେ ଟିକେ କହିବେ?
ଏଟା ଆମର ଗରୁଡ଼ କୁଣ୍ଡ କୁହନ୍ତି।
ଗରୁଡ଼ କୁଣ୍ଡ। ଏଟା ହଉଛି କି କୁଣ୍ଡ?
ଏଟା ହଉଛି ଅସୁରାଣୀ ହାଡ଼।
ହଁ।
ଅସୁରାଣୀ ହାଡ଼।
ହାଡ଼ଟା ଏଟା।
ନେଇପାରିବେନି।
ତ ଭାଇ, ଏବେ ରେଡ଼ି ହେଇସାରିଛୁ, ପୁରା ପ୍ରିପାରେସନ୍ ରାଇଟ୍ ଟୁ ହଦଗଡ଼। ତ ଚାଲ ଯିବା ଏବେ ହଦଗଡ଼କୁ। ଛେନାପଦିଆ ବାଟେ ଦେଇକି ଆମେ ଯିବୁ, ଆଉ ଆପଣଙ୍କୁ ରୁଟ୍ଟା ବି ଦେଖେଇଦେବି ଗଲାବେଳେ। ଚାଲ, ଦେଖା ହେବ ଡାଇରେକ୍ଟ ଛେନାପଦିରେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଛେନାପଦି ଛକରେ। ଏଠି ପହଞ୍ଚି ପହଞ୍ଚୁ ନନା ଆସିକି ଆମର ଲଗେଇ ଦେଇଛନ୍ତି ମୁଣ୍ଡରେ ବିଭୂତି। ଆପଣଙ୍କ ନାଁଟା? ପ୍ରକାଶ ଆଜ୍ଞା, ପ୍ରକାଶ। ବହୁତ ବହୁତ ଧନ୍ୟବାଦ। ଆସୁଛୁ ଆଜ୍ଞା। ଆଉ ଏଇଠି ଦେଖନ୍ତୁ, ହଦଗଡ଼ 16 କିଲୋମିଟର ପୁରା ସିଧା ରହୁଛି। ଚାଲ ଯିବା। ଆଉ ଆମକୁ ଏଇଠୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏପଟେ ଗୋଟେ ରୋଡ଼ ଅଛି, ଏଇଠୁ ପୁଣି ପୁରା ସିଧା। ଆଉ ଏଇଟା ରହୁଛି ଛେନାପଦି ମାର୍କେଟ। ଆଉ ଖରା ଦେଖନ୍ତୁ କେତେ ବର୍ଷ ହେଲାଣି, ବହୁତ ଜୋରସେ ଖରା ହେଉଛି। ଯେତେ ଶୀଘ୍ର ହେବ ଫେରିବାକୁ ପଡ଼ିବ। ଆଉ ହଦଗଡ଼ରେ ବହୁତ ଜୋରସେ ଖରା ହେଉଛି। ଚାଲ ଯିବା ଏବେ। ବର୍ତ୍ତମାନ ଆମେ କେଉଁ ରୋଡ଼ ଦେଇକି ଯାଉଛୁ ଦେଖିଥିବେ, ଦେଖିପାରୁଥିବେ। ବହୁତ ହି ଗୋଟେ ସୁନ୍ଦର ଜାଗା ଏଇଟା ଗୋଟେ। ବାବା ବନେଶ୍ୱରାୟ ନମଃ। ଚାଲ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ହଦଗଡ଼ ଡ୍ୟାମ୍ରେ। ଚାଲନ୍ତୁ, ଆଉ ହଦଗଡ଼ ଡ୍ୟାମ୍ର ଏବେ ଭ୍ୟୁ କୋଳା ଅଛି, ଦେଖିବା। ଗେଟ୍ ତ କ'ଣ ଖୋଲା ହେଇନି ଗୋଟେ ବି। ପାଣି ବହୁତ କମ୍ ଅଛି ଦେଖନ୍ତୁ। ଏଇଟା ଯେତେବେଳେ ପୁରା କେତେ 0.9କୁ ଉପରକୁ ଆସିବ, ସେତେବେଳେ ପାଣି ଗେଟ୍ ଖୋଲା ହେବ। ଏଠି ଗୋଟେ ରହୁଛି ଦୀପଟେ, ଦେଖନ୍ତୁ, ଗୋଟେ ଛୋଟ ପୁରା ଦୀପଟା, ଗୋଟେ ପାହାଡ଼ଟେ ଏଟା ବୁଡ଼ିକି ରହିଛି ପାଣି ଭିତରେ। କେତେ ଖାଲ ତାଣେ ଜାଣିପାରୁଥିବେ। ଓହୋ, ବହୁତ ହି ବଢ଼ିଆ ହେଇଛି। ଏଇଟା ଉପରେ ରହୁଛି ଗେଟ୍ ଗୁଡ଼ା ଦେଖନ୍ତୁ। ଗାଇଜ୍, ଏବେ ଆମେ ଚାଲିଲୁ, ବହୁତ ବୁଲାବୁଲି ସରିଲା, ଏବେ ଫାଇନାଲି ସରିଛି ବୁଲାବୁଲି। ଆଜିକାର ବୁଲାବୁଲି ଖତମ। ଆଉ ଏବେ ଆମେ ଯିବୁ ସେଇ ଛେନାପତି ବାଟେ ଦେଇଛୁ, କାହିଁକିନା ଏପଟେ ରାସ୍ତା ଖରାପ ଅଛି। ବରପଦା ବାଟେ, ପୂର୍ବଦା କାଉପୁର ବାଟେ ଦେଇଛୁ। ହଁ, କ'ଣ ଖାଇବା? 12 ବଜା ମନେ ଗୋଟେ କରିଦେବ। ତ ଏଠି କ'ଣ ଖାଇ ଖୁଇ ଦେଇକି ପୁଣି ଆମେ ପଳେଇଯିବୁ, ଛେନାପତି ବାଟେ ଦେଇଯିବୁ। ତ ଚାଲନ୍ତୁ, ଏକାଥରେ ଦେଖା ହେବ ଭଦ୍ରକରେ। ଚାଲ।
One hour later.
Guys, finally ଆମେ ଆସି ପହଞ୍ଚିଗଲୁ ଭଦ୍ରକ। ଏଇଟା ଦେଖନ୍ତୁ ଭଦ୍ରକ ବର୍ଡ଼ରଟା। ଆପଣ ଯଦି ଏଇବାର ଦେଇ ଆସୁଛନ୍ତି କେଉଁଝର ସାଇଡ଼ରୁ, ତ ରାହାଣ୍ଡିଆ ବ୍ରିଜ୍ ଜଷ୍ଟ ତଳକୁ ଆସିବେ, ଭଦ୍ରକ ଆପଣଙ୍କୁ ସ୍ୱାଗତ କରିଛି। ଆଉ ଦତ୍ତ ପଳେଇଛି ଆଗରେ, ତାର କ'ଣ କାମ ପଡ଼ିଲା, ସେଥିପାଇଁ ଆଗରେ ପଳେଇଲା। ଆଉ ତା ଗାଡ଼ିର ପ୍ରେସର ବି ବହୁତ କମ୍ ଥିଲା, ସେଥିଲାଗି ଆମେ ଗୋଟେ ଗାଡ଼ିର ତିନି ଜଣ ଆସିଲୁ, ସେ ଏକା ପଳେଇଲା। ଚାଲ, ଆଉ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇଦେବେ। ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ରହିଲି। ଲଭ୍ you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ। ଚାଲ, ଆଉ ଲାଷ୍ଟକୁ ସମସ୍ତଙ୍କୁ ହାପି ମହାଶିବରାତ୍ରି।